Hi friends, welcome to my mini vlog. ତ ମୁଁ ଆଜି ସକାଳୁ ସକାଳୁ ଭିଡ଼ିଓଟି ଆରମ୍ଭ କରିଦେଇଥିଲି ମୋର ରୋଷେଇ ପାଖରୁ। ତ ମୁଁ ଚାଲି ରୋଷେଇ କରତେ। ଏପଟେ ମୁଁ ତେଲ, ପିଆଜ, ଟମାଟୋ ସବୁ ଦେଇଦେଇଛି। ଘୁଗୁନି ତରକାରୀ ବନେଇବି ନା, ମଟର ତରକାରୀ। ତ ମୁଁ ଏପଟେ ମସଲା ତା ଦେହରେ ପକାଇବି। ତ ମସଲା କରି ରଖିଥିଲି, ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେଲି। ତାପରେ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଦେଇକି ସେଇଟାକୁ ଟିକେ ମିକ୍ସ କରିଦେଲି। ଟିକେ ଲୁଣ ଅଳ୍ପ ଦେଇଦେଲି। ସେ ମଟର ସିଝେଇ ରଖିଥିଲି, ମୁଁ ଲୁଣ ଦେଇଥିଲି। ତ ସେଥିରେ ଟିକେ ଗରମ ମସଲା ଦେଇକି ତ ମୁଁ ଏଠି ରେଡ଼ି କରିଦେଲି। ତ ମୁଁ ତାଙ୍କୁ ବି ଖାଇବାକୁ ଦେଇଦେଇଛି ମିସ୍ତ୍ରୀଙ୍କୁ, ସେ କାମ କରୁଛନ୍ତି ଆମର। ତ ସେ ଖାଇକି ଆସିଛନ୍ତି କାମ କରିବା ପାଇଁ ଉପରକୁ। ଉପର ଫ୍ଲୋରରେ ପଡ଼ୁଛି ଟାଇଲ୍। ତ ଦେଖିବା କେମିତି କ'ଣ କେତେ ବାଟ ପକେଇଲେଣି। ତ ଗୋଟେ ରୁମ୍ ବି କମ୍ପ୍ଲିଟ୍ ହେଇନି। ତ ଏବେ ଆସିଲେ ଖାଇକି ପକେଇବେ ବୋଲି। ତ କଟ୍ କରିକି ବି ପକେଇବେ ସବୁ ସାଇଜ୍ କରିକି। ତ ସେ ତାଙ୍କର ତାଙ୍କ କାମ କରୁଛନ୍ତି। ଗୋଟେ ରୁମ୍ ବି ହେଇନି ତ କଲେ। ମୁଁ ଚାଲିଲି ମୋର ରୋଷେଇ କରିବା ପାଇଁ। ତ ମୁଁ ମାଛ ଝୋଳ କରିବି। ତ ତେଲ, ପିଆଜ ଆଉ କାଟିକି ରଖିଥିଲି ଟମାଟୋ, ତାକୁ ବି ଦେଇ ଦେଇକି ଭଲସେ ଟିକେ ତାକୁ ମେଲ୍ଟ କରିଦେଇକି ତ ମୁଁ ସେଥିରେ ମସଲା ଦେବି। ସେଥିରେ ଜିରା, ସୋରିଷ, ରସୁଣ ପେଷ୍ଟ କରିକି ରଖିଥିଲି। ତ ପିଆଜ ପକାଇକି ସବୁ ସେଥିରେ ଦେଇକି ମୁଁ ମସଲା କରିନେଲି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ଦେଇକି ମୁଁ ମସଲାଟାକୁ ଭଲସେ ଟିକେ କଷେଇଦେଲି। ମୋର ମସଲା ହେଇ ଆସିଲାଣି, ମୁଁ ସେଥିରେ ପାଣି ଦେଇଦେଲି ଅଳ୍ପ। ତ ଟିକେ ଝୋଳ ଝୋଳ ବନେଇବି। ତ ଆମ୍ବୁଲ ପକାଇକି ଝୋଳ ପାଣି ଦେଇ ସାରିଲା ପରେ ଝୋଳ ଟିକେ ଆସିଲା, ମୁଁ ସେଥିରେ ଆମ୍ବୁଲ ଦେଇଦେଲି। ମାଛ ଭାଜିକି ରଖିଥିଲି, ତାକୁ ବି ଦେଇଦେଲି। ତ ମୋର ଏଠି ମାଛ ଝୋଳ ରେଡ଼ି ହେଇଗଲାଣି। ତ ମାଛ ଝୋଳ ରେଡ଼ି ହେଲା କେଉଁଠୁ, ଟିକେ ଧଣିଆ ପତ୍ର ତ ପଡ଼ିବ ନା। ତ ପଡ଼ିଲା ପରେ ମୋର ରେଡ଼ି ହେଇଗଲା। ଆମେ ପଳେଇ ଆସିଲୁ ଶାଶୁ ବୋହୂ ଖାଇବା ପାଇଁ। ତ ମୁଁ ଏପଟେ ମାଆଙ୍କୁ ଦେଇଦେଲି ଖାଇବା ପାଇଁ, ତାଙ୍କ ସହିତ ମୁଁ ବି ପଳେଇ ଆସିଲି ଖାଇବୁ, ଶାଶୁ ବୋହୂ ମିଶିକି ଖାଇବୁ। ତ ସେ ଖାଇଲେଣି, ମୁଁ ବି ଏଠି ମୋର ଖାଇବା ଆରମ୍ଭ କରୁଛି। ତ ମୋତେ ପ୍ରବଳ ଭୋକ। ତ ଆମେ ପଳେଇ ଆସିଲୁ ଖାଇବା ପାଇଁ, ଏଠି ଖାଉଛୁ। ରହିଲି।